ମାନେ 1:40 ହେଇଛି, ଆମେ ଏବେ ଚାଲିଲୁ ପୁରୀ। ସାଙ୍ଗମାନେ, ମୁଁ ଅଲରେଡ଼ି ରେଡ଼ି ହେଇସାରିଲାଣି, କିନ୍ତୁ ଭାଇ ଏଯାଏଁ ଉଠିନାହାନ୍ତି। ଦେଖିବେ, ଭାଇ ଶୋଇଛନ୍ତି ଗଧ। ଧନ, ଉଠୁନ, ଯିବାନି? ଘରୁ ଫୋନ୍ ଆସିଲାଣି। ଘନ ଘନ ଉଠ। ହଁ, କ'ଣ ଚାଲ, ଉଠି ଯାଉ, ଉଠି ଯାଉ, ଯାଅ। ଭାଇଙ୍କର ଯେଉଁ ଏପଟ ସେପଟ ହବା ମାନେ ମୋଡ଼ା ମୋଡ଼ିଲେ ଉଠିବେ। ଉଠ ଉଠ, ମୁଁ ମୋଡ଼ି ଦେଉଛି, ଉଠ। ଶୁଅ ଶୁଅ। ଦଉନା, ଦେଖ କେମିତି ଷ୍ଟାଇଲ। ଓ ଦେଖନ୍ତୁ ସାଙ୍ଗ, କେମିତି ଫୋପଡ଼ା କଚଡ଼ା ହେଲା। ଓ ରେଡ଼ି ହେଇଗଲି ମୋଡ଼ା ଖାଇବା ପାଇଁ, ରେଡ଼ି ପୁରା। ମୋଡ଼ା ଖାଇବା ପାଇଁ ପୁରା ରେଡ଼ି। ଦେଖନ୍ତୁ, ବାଟରେ ଖାଇବି ବୋଲି ସବୁ କିଣା ହେଇଛି। ଏ ପାଉରୁଟି, ଛେନା କେକ୍, ଇଏ ପାଉରୁଟି, ଆଉ ଇଏ ହେଉଛି ବାଦାମ ପକୋଡ଼ା ଗୋଟେ ମାଳ, ଇଏ ହେଉଛି ମୁଗ ଗୋଟେ ମାଳ, ସୋୟା ଷ୍ଟିକ୍ ଗୋଟେ ମାଳ। ତେଣୁ କେତେ ମାନେ ଥଣ୍ଡା ଏଠି ରେଡ଼ି, ଏଠି ବି ଥଣ୍ଡା ସବୁ ରେଡ଼ି ବ୍ୟାଗରେ, ବାଟରେ ସବୁ ପିଇବେ। କାଲି ଆମେ ରେଡ଼ି ହେଇକି ଚାଲିଲୁ। ମାନେ ମୋର କେତେବେଳ ସରିଲାଣି, ଭାଇଙ୍କର ପୁରା ହେଇଗଲାଣି 2-3। ଏଇଟା ପିନ୍ଧି, ସେଇଟା ପିନ୍ଧି, ଏ କର ସେ କର ଚାଲିଛି କ'ଣ। ପୁରା ରାତି ଅଛି, ଆମେ ଯାଉଛୁ ଗାଁକୁ। ଗାଁରେ ଗାଡ଼ି ଅଛି, ଆମେ ସବୁ ସେଇଠି ଯିବୁ ଆଉ ଗାଡ଼ିରୁ। ଆଉ ସାଙ୍ଗମାନେ, ଫାଇନାଲି ଆସିକି ଆମେ ଘରେ ପହଞ୍ଚିଲୁ। ମୁଁ ଏଇକା ଏଣ୍ଟ୍ରି କରିବି ଭିତରକୁ। ଆଉ ସମସ୍ତେ ଅଲରେଡ଼ି ରେଡ଼ି। ଆସ, ସେଇ ବ୍ୟାଗଟା ନେଇକି ଆସ। ଏବେ ଯାଉଛୁ ଆମ ଭାଣିଜୀ ରେଡ଼ି ହେଲେ କି ନାହିଁ ଦେଖିବା ପାଇଁ ହେଲା, କାରଣ ଆମ ଭାଣିଜୀ ଏଇଠି ପାଖାପାଖି ବାହାରିଛନ୍ତି, ମାନେ ଆମ ଘର ପାଖରେ।
ଘର କେମିତି ଦେଖାଯାଉଛି?
ହଁ, ଏଇଠି ଘର ଦେଖାଯାଉଛି। ଆଉ ଯାଉଛି ଭାଣିଜୀ। ଏଇ ଏଇ, ଆମେ ଗାଁ ଲୋକ ବା, ତୁ ଭୋଗନା।
ଆମର ଘର।
ଆମର ସମସ୍ତେ ରେଡ଼ି। ମାନେ ଗାଡ଼ି ଆସି ପହଞ୍ଚିଲା, ସମସ୍ତେ ଜୋଇଁ ପୁଅ ଭଳିଆ ଆଗରେ ବସିଗଲେଣି, କିନ୍ତୁ ବ୍ୟାଗ କେହି ନେଉନାହାନ୍ତି। ଅପା, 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 ଏ ମୁଁ ସେପଟେ ପିନ୍ଧିବି, ବସିବି, ତମେ ଏପଟେ। ଅପା। ହଁ, ମୁଁ କହୁଛି, ଅପା, ଅପା, ବ୍ୟାଗ ନିଅ ଥୋଇବା ପାଇଁ, ମୁଁ ଦଉଛି, ନିଅ। ଏ ଆଜ୍ଞା, ପୁଅ ଭଳିଆ ବସିଗଲେଣି, ବ୍ୟାଗ ମୁଭ୍ ହଉଛି ସବୁ। ନହେଲେ ଦି ଭାଇ ଯାକ ଆଗରେ ବସିଯିବ। ହଁ ହଁ, ବୋଉ ବସ, ବୋଉ ବସ, ତୁ ଏଇଠିକି ଗେଲୁ। ଏବେ ସମସ୍ତେ ଗାଡ଼ିରେ ବସିଲେ, ଏବେ ଆମେ ସମସ୍ତେ ଚାଲିଲୁ। ଏ ଜୟ ଜଗନ୍ନାଥ କହିକି ଚାଲ। ଜୟ ଜଗନ୍ନାଥ। ଭାଇଙ୍କୁ ନବୁ ଏଇ ମୁଁ ଏଠି ବସି, ଭାଇ ସେଠି ବସି। କିଏ ବସିବି? ଭାଇ ସେଠି ବସି।
ସିଏ ବସ କି ଗାଡ଼ିରେ କିଛି
ନାଇଁ, ଗାଡ଼ିରେ ମୁଁ ଜାଣିନି, ମୁଁ ଏଠି ବସିବି, ଏମିତି ବସିବି ସେ।
ନାଇଁ ରେ।
ଅଧା ବାଟରେ ହେଲାଣୁ, ଆଉ ଅଳ୍ପ ବାଟ ଅଛି ପହଞ୍ଚିବା ପାଇଁ। ଆଉ ଆସିକି ଆମେ କାକଟପୁରରେ ପହଞ୍ଚିଗଲୁ। କାହିଁକି ଭାଣି ଯିବନି? ମାନେ ଭ୍ୟାନିଟି କାହିଁ ଯିବନି? ତା ଦେହରେ କ'ଣ ତମର କ'ଣ ପଇସା ନାଇଁ ନାଇଁ, କିଛି ନାହିଁ। ନାଇଁ, ସମସ୍ତ ଅଛି, ନାନାର ଆଉ ଝିଅଙ୍କର ଅଛି। ଆମେ ଆସି ପହଞ୍ଚିଲୁ ଆଜ୍ଞା।
ଭାଇ, ଗୋଟେ 700 ଟଙ୍କା ଦେବୁ।
ଆସିକି ପାର୍କିଂରେ ଗାଡ଼ି ରଖିଲୁ। ଏବେ ସବୁ ଆମେ ଓହ୍ଲେଇଛୁ, ଏବେ ଯାଉଛୁ କୋଣାର୍କ ଦେଖିବାକୁ। ଓ ହଁ, ଏଇଟା।
ଆମେ ଆସି ସାଙ୍ଗମାନେ କୋଣାର୍କରେ ପହଞ୍ଚିଗଲୁ। ଆମେ ଯାଉଛୁ କୋଣାର୍କ ଦେଖିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେମିତି ଚାଲିକି ଯାଉଛି ଖାଲି ପାଦରେ। ଫାଇନାଲି ଆସିକି ଆମେ କୋଣାର୍କ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟ। ଆମେ ଚାଲିକି ଆସିକି କୋଉଠି ହେଲୁନି, ଆମ ଘର ଲୋକ ସବୁ ପଛରେ ଗୋଟେ ଗୋଟେ ଗଡ଼ିକି ଆଉଛନ୍ତି। ଏ ଆସୁନ ଜଲ୍ଦି। ସମସ୍ତେ ଆମର ଖାଉଛନ୍ତି ଦହିବରା। ଚାଲୁ ଚଣ୍ଡୀ ମନ୍ଦିର। କ'ଣ
ମୁଁ ବି
ପିଉ ପିଉ, ସମୁଦ୍ର ସମୁଦ୍ର ସମୁଦ୍ର, ଏ ସମୁଦ୍ର। ଆସିକି ଚନ୍ଦ୍ରଭାଗାରେ ପହଞ୍ଚିଲୁ। ଦେଖନ୍ତୁ ଆଗରେ ଭାଇ। ସାଙ୍ଗମାନେ, ଆମେ ଆସିକି ରାମଚଣ୍ଡୀ ମନ୍ଦିରରେ ପହଞ୍ଚିଲୁ। ଆମେ ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁ। ଦେଖନ୍ତୁ, ଇଏ ରାମଚଣ୍ଡୀ ପୀଠ, ରାମଚଣ୍ଡୀ ମନ୍ଦିର। ଚାଲ, ମୁଣ୍ଡିଆ ମାକୁ ମାରିଦେଇକି ଚାଲ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି କେତେ ବଡ଼ ମାଛ କଣ୍ଟା। ଏବେ ନରେନ୍ଦ୍ର ପୋଖରୀକୁ ଯାଉଛି। ମୋ ଝିଅର ଚୁଟି ନଣ୍ଡା ହବ ମୋ ଝିଅ, ସେଥିପାଇଁ ଆମେ ଅଇକା ଚାଲି ଚାଲି ସବୁ ଯିବୁ ନରେନ୍ଦ୍ର ପୋଖରୀକୁ। ଭଗବାନ, କି ଖରା ଲୋ! ଆସୁନ, ଆସ। ଏଇ ଡ୍ରେସ୍ ପିନ୍ଧା, ଗାଧୋଇ ସାରିଲା ପରେ ନୂଆ ଡ୍ରେସ୍ ପିନ୍ଧିବୁ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଏଠି ନଣ୍ଡା ହଉଛି। ଏଇଟା ଜଟ ଟଙ୍କାଟାଇ।
ଆଣିକି ସେଠି ଡଷ୍ଟବିନ୍ ଅଛି, ଡଷ୍ଟବିନ୍ରେ ଟଙ୍କାଟା ପକେଇଦେବ, ଏଇଟାକୁ ପକେଇଦେବ। ସକାଳୁ ମୁଣ୍ଡ ସେ ପାଣି ପକେଇ ଗାଧୁଆ ପାଧୁଆ କରିବ।
ଆଉ ସେ ନଣ୍ଡା କରିସାରିଲା ପରେ ଟିକେ ଆଉ ଟିକେ କହିଦେବେ କ'ଣ କରିବୁ ହେଲା। ପୁରା ଶାନ୍ତ ହେଇକି ବସିଛି, କିଛି ହଲଉନି। ମୋ ଝିଅର ନଣ୍ଡା କମ୍ପ୍ଲିଟ୍ ହେଲା। ଆଉ ଟିକେ ଟିକେ ରଖ।
କେତେଟା ଆଣିଲ? କେତେଟା ଆଣିଲ? ଦୁଇ ତିନିଟା ଦରକାର ଥିଲା।
ଚାଲ। ବାବା କୁଆଡ଼େ ଗଲେ? କଣ କାଇଁ ବାବା କୁଆଡ଼େ ଗଲେ? ମୋ ପିହୁ ଚିହ୍ନି ପାରୁନି ତାକୁ। ଚୁଟି ଥିଲା ହେଲେ ଚିହ୍ନିଥିଲା, ନଣ୍ଡା ହେଇସାରିଲା ପରେ ଆମ ପିହୁ ତାକୁ ଚିହ୍ନି ତାକୁ ଡରୁଛି, ତା ପାଖକୁ ଜମା ଯାଉନି। ମାନେ ଇଏ ତା ପାଖକୁ ଯିବାକୁ ବାଉଳା, ଦେଖିଲୁଣୁ ଅଇକା ସିଏ ଯାଉନାହିଁ, ଆଉ ଚିହ୍ନି ପାରୁନାହିଁ। ନାଇଁ, ପୁଅ ପିଲା ଇଏ କିଏ କହୁଛି, ମାନେ ସେ ଡରିଗଲାନି। ନାଇଁ, ଚପଲ ନେବନି। ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ମାତା ମଠରେ ପହଞ୍ଚିଲୁ। ଯାଉଛୁ ଭିତରକୁ ଏଣ୍ଟ୍ରି କରିବୁ, ଦେଖିବୁ କ'ଣ କ'ଣ ସବୁ ଅଛି ଠାକୁର। ଚାଲୁନି ଦେଖିବା। ଏଇ 5-6 କିଲୋମିଟର ଆଉ ନା।
ଲୋକନାଥ ପରେ।
ଜଗନ୍ନାଥ ଠାକୁର ଖାଇବା, ଖାଇସାରିଲା ପରେ ଜଗନ୍ନାଥ ଠାକୁର।
ଖାଇସାରିଲା ପରେ ସମୁଦ୍ର ଯିବା। ଏଇଠୁ ଲୋକନାଥ ପରେ ସମୁଦ୍ର ଯିବା ହେଲା। ଏଇ ଠାକୁର।
ଭିତରେ ଆସୁନ।
ହରିଣ ମାନେ ବି ବୁଲୁଥିଲେ।
ହନୁମାନ ବା ସବୁଠାରୁ ବଡ଼। ରାଧାକୃଷ୍ଣ ତାଙ୍କ ସବୁ ଇଏ।
କିଏ ବନେଇଲା?
ହଁ ନା।
सब लो, सब सब शिव जी। ପାଣି ନାହିଁ। ଭିଡ଼ିଓ
ଚାଲ।
ଆହୁରି।
ଆସିକି ଲୋକନାଥ ମନ୍ଦିରରେ ପହଞ୍ଚିଲୁ। ଆମେ ଯାଉଛୁ ଠାକୁରଙ୍କର ଦର୍ଶନ କରିବାକୁ। ଆଉ ସେ ପଛରେ ଆସୁଛନ୍ତି, ଆମେ ସବୁ ଯାଉଛୁ। ଲୋକନାଥ ଦର୍ଶନ କରିସାରିକି ଏବେ ଚାଲୁ ଖାଇବା ପାଇଁ ହୋଟେଲକୁ। ପୁରା ଜୀବନ ଖରା ଯୋଉ ହଉଛି, ପାଦ ତାତି ଯାଉଛି। ଆମେ ସବୁ ଚାଲିଲୁ, ବୋଝେଇ ହେଇଗଲୁ ଆମେ। ଯେତିକ ଚେୟାର ପଡ଼ିଛି ସବୁ ଜାଗାରେ ବସିଗଲୁ ଆମ ଫ୍ୟାମିଲି। ଚାଲିଲୁ, ଏବେ ଚାଲିଲୁ ଖାଇବା ଛାଡ଼।
ଲାଗୁନି ଯେ ଆମେ ସମୁଦ୍ର ଯାଇପାରିବା।
ଆମେ ଏବେ ଆସିଲୁ ସମୁଦ୍ର କୂଳ ହେଲା, ସମୁଦ୍ର ଦେଖିବା ପାଇଁ ଆସିଲୁ। ବାପରେ ବାପ, ଯୋଉ ଖରା ହଉଛି, ଇଏ ବାଲି ଯୋଉ ତାତିଛି, ଗାର୍ଡେନ ଗାର୍ଡେନ ମନ ହେଇଯାଉଛି। ଆଉ ନାଇଁ ନାଇଁ, ଚାଲିପାରିବେନି ବୋଉ। ଦେଖନ୍ତୁ, ଆମ ଘର ଲୋକ ସେଠି ଗଲେଣି, ଆମେ ଭାଇଙ୍କର ମୋର ଯାଉଛୁ ପଛରେ। ଆଉ ସମୁଦ୍ରରୁ ବୁଲାବୁଲି କରିକି ଏବେ ଠିଆ ହେଇଛୁ, ଗାଡ଼ି କରିକି ଆସିବୁ, ଆମେ ଯିବୁ ଜଗା ଦର୍ଶନ କରିବାକୁ। ହଁ ହଁ, ଚାଲ ଚାଲ। ଦେଖନ୍ତୁ, ଆମେ ଏଠି ଖାଉଛୁ ହୋଟେଲରେ। ସେ ଅବସ୍ଥା କେମିତି ହେଇଛି ନା। ଖୋଲ ଖୋଲ, ମୋ ହବ, ଖୋଲ ରିମୋଟ। ସାଙ୍ଗମାନେ ଆସିକି ଆମେ ଏଇ ଲଜରେ ରହିଲୁ। ହଁ, ସେ ନଅନ୍ତୁ, କିଛି ନାହିଁ, 2-3 ଘଣ୍ଟା ହଉ ବରଂ ଟିକେ ରେଷ୍ଟ ନେଇଯିବା, ମରିଯିବା ନହେଲେ। ସେ ଲାଇନ୍ ବା ଅଛି, ଏସି ବା ଲାଗିଲାଣି। କ'ଣ ଗୁଞ୍ଜୁନ? ହଁ, ଗୁଞ୍ଜୁ ନାଇଁ ମ, ଏରା ଗୁଞ୍ଜା ଗୁଞ୍ଜି ନାହିଁ ନା। ଗୁଞ୍ଜା ହବ। ଓହୋ, ସେଥିପାଇଁ ଚାଲୁନାହିଁ ନା। ହଁ ଲୋ, ତମେ କବାଟ ଦେଲ। ଏସି ଅନ୍ କର, ଅନ୍ କର ଧନ, ଏସି ଅନ୍ କର। ଏସି ରିମୋଟରେ ପୁରା ଦେଇଦିଅ। କେତେରେ କହିଲ? ଦେଇଦିଅ, 16ରେ ଦେଇଦିଅ, ଜଲ୍ଦି ଚିଲ୍ ହେଇଯିବ।